ଯାହା ବି କିଛି ହେଇଯାଇଛି ନା, ସେ କେବଳ ଶ୍ରଦ୍ଧା ଜାଣିଛି ଆଉ ମୁଁ ଜାଣିଛି, ତା ଛଡ଼ା କେହି ବି ଜାଣିନାହାନ୍ତି। ତେଣୁ କିଛି ନ ଜାଣି ଶ୍ରଦ୍ଧା ବିଷୟରେ ଯଦି କେହି କିଛି ବି କହିବେ ନା, ତାହେଲେ ଆଜି ଯାଏଁ ଯେଉଁ ସହଯୋଗ କରି ଆସିଛି ନା, ସେସବୁ ବନ୍ଦ ହେଇଯିବ। ବୁଝିପାରିଲ?
ଭକ୍ତି, ତୋର କ'ଣ ଘରେ କିଛି କାମଧନ୍ଦା ନାହିଁ କି? ସକାଳୁ ସକାଳୁ ଏ କଥା ଉଠିବା କ'ଣ ଦରକାର ଥିଲା? ଦେଖୁଛୁ, ଅଭି ତା ମନକୁ ବଦଳାଇବାକୁ ଚେଷ୍ଟା କରୁଛି, ଏଇଟା ଗୋଟେ ଖୁସିର କଥା। ଅଭି, ତୁ ଜମା ବ୍ୟସ୍ତ ହନି। ୟା ପରେ ଶ୍ରଦ୍ଧା ନାଁରେ ଘରେ ଯିଏ କିଛି କହିବ, ତା କଥା ମୁଁ ବୁଝିବି। ତୁ ଯା ଏଠୁ।
ଜେଜେମା, ପ୍ଲିଜ୍ ମୋ ପାଇଁ ଆଉ କିଛି ଦିନ ଘରେ ରହିଯାଅ। ଦେଖ, ମୁଁ ଅନ୍ୟମାନଙ୍କ କଥା ଜାଣିନି, କିନ୍ତୁ ମୋ ପାଇଁ ତମେ ରହିବାଟା ନିହାତି ଜରୁରୀ। ପ୍ଲିଜ୍।
ଅଭି, 8:15 ହେଇଗଲାଣି। ହାଫ୍ ଆନ୍ ଆୱାରରେ ଆମେ ଏୟାରପୋର୍ଟ ପହଞ୍ଚିବା।
ଟାଇମ୍ ହେଇଗଲାଣି। ଆୟୁଷ ବର୍ତ୍ତମାନ ଫେରିଯିବ। ତୁ ସିଅପ୍ କରି ଫେରିଲା ପରେ ଯେତେବେଳେ ଚାହିଁବୁ ଜେଜେମା ସହିତ ସେତେବେଳେ କଥା ହବ, କ'ଣ ଅଛି? ମା, ଅଭି ଆଉ ଏଲୋରା ଯୋଡ଼ିଟା ରାମ ସୀତାଙ୍କ ଯୋଡ଼ି ଭଳିଆ ଲାଗୁନି?
ତମ ପରି ସ୍ୱାମୀଙ୍କ ପାଇଁ ମୁଁ ଆଜି ଏତେ ଖୁସି ହେଇପାରୁଛି।
ମୋହିନୀ, ମୁଁ ତମ ରାମ ଆଉ ତମେ ମୋ ସୀତା।
ହଁ, ଆମ ବାହାବେଦୀରେ ପୁରୋହିତ ମନ୍ତ୍ର ପଢ଼ିବାରେ ମୁଁ ଶୁଣିଛି, ଯଥା ରାମସ୍ୟ ସୀତା।
ଆଚ୍ଛା ମୋହିନୀ, ମୁଁ ତମକୁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ଟେ ଦେଉଛି, ଶୁଣ। ଆୟୁଷ ଆଜି ମୁମ୍ବାଇ ଫେରି ଯାଉଛି। ସେ ବେଶୀ ଦିନ ଏଠି ରହିବାଟା ମୋ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଥାନ୍ତା। ସେ ଯଦି ଅଫିସକୁ ଆସିନଥାନ୍ତା, ତାହେଲେ କୋଉ ବାପର ପୁଅ ନାହିଁ ଯେ ମୋ ହେରଫେର ବାବଦରେ ଜାଣିପାରିଥାନ୍ତା।
ତମେ ହେରଫେର କରିଛ ବୋଲି ଜାଣିଲା ପରେ ବି ତମେ ଏମିତି କ'ଣ କଲ ଯେ ସିଏ ତମକୁ ଓଲଟା ପୁରସ୍କାର ଦେଇଦେଲେ ଆଉ ତମେ ମୋ ପାଇଁ ହୀରା ହାର ନେଇ ଆସିଲ?
ବହୁତ ଡେଞ୍ଜରିୟସ୍ କାମ। ମୁଁ ଗୋଟେ ଥର ରିସ୍କ ନେଲି, ବାରମ୍ବାର ନୁହଁ, ବୁଝିଲ? ସେ ଯାହା ବି ହଉ, ମୋ ଟେନସନ୍ ଓଭର। ମୁଁ ମୋ ପାଇଁ ଗୋଟେ ବହୁତ ବଡ଼ ଘର କିଣିକି ସେଠିକୁ ମମି, ପାପା, ତମେ ଆଉ ଦେବକୁ ନେଇକି ଏ ଘର ଛାଡ଼ିକି ସବୁଦିନ ପାଇଁ ପଳେଇଯିବି, ବାସ୍। କ'ଣ ହେଲା? ମୁଁ କିଛି ଭୁଲ କହିଲି କି?
ନୂଆ ଘରକୁ ଆମେ କେବଳ ଯିବା, ତମେ ଆଉ ମୁଁ। ଆଉ ଯଦି କେହି ତୃତୀୟ ଲୋକ ଆସେ ନା, ସତ କହୁଛି, ମୁଁ ସିଧା ମୋ ବାପ ଘରକୁ ପଳେଇବି।
ମୋହିନୀ, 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 ମୋ।